ଅଭିଭାବକ ସହିତ ଭାଗିଦାର କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବୁଡ଼ିବାଲି ପଞ୍ଚାୟତ ସଦର ମହକୁମାରେ ଥିବା ଆଶ୍ରମ ବିଦ୍ୟାଳୟ ପରିସରରେ ଅଭିଭାବକ ସହଭାଗିତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକର ଅଧ୍ୟକ୍ଷ କଇନି କିମାକା ଯୋଗଦେଇ ପୂଜାପାଠ କରି ଏହାର ଶୁଭାରମ୍ଭ କରିଥିଲେ। ପ୍ରଥମେ ବିଦ୍ୟାଳୟର ଛାତ୍ରୀମାନଙ୍କ ତରଫରୁ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷକ ରାମଚନ୍ଦ୍ର ପାଢ଼ୀ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ଥିବା ଆନୁଷଙ୍ଗିକ ସୁବିଧା ଏବଂ ଉନ୍ନତମାନର ଖାଦ୍ୟ, ପୋଷାକ, ପାଠପଢ଼ା, ସ୍ୱାସ୍ଥ୍ୟ ସହିତ ଭଲ ଛାତ୍ରଙ୍କୁ ଆର୍ଥିକ ସହାୟତା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିଭାଗର ଏବିଓ ଉମାକାନ୍ତ ମିଶାଲ, ସମ୍ମାନିତ ଅତିଥି ଭାବେ ସହକାରୀ କୃଷି ଅଧିକାରୀ ଅର୍ପିତା ବେହେରା ମାଝୀ, ଡବ୍ଲ୍ୟୁଇଓ ରୋହିତ କୁମାର ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ଆଡ଼ଗାଙ୍ଗା, ସ୍କୁଲ ସଭାପତି ଶମ୍ଭୁ ଗୋଗେରଙ୍ଗା, ସରପଞ୍ଚ ଭୀମ ଗୋଗେରଙ୍ଗା, ୱାର୍ଡ ସଭ୍ୟ ମଲ ଗୋଗେରଙ୍ଗା, ବରିଷ୍ଠ ସାମ୍ବାଦିକ ବିଜୟ ଉଲାକା, ଏସ୍ ଈଶ୍ୱର ରାଓ, ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ରାହୁଲ କୁମାର ସାହୁ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ 200ରୁ ଉର୍ଦ୍ଧ୍ୱ ଅଭିଭାବକ ଉପସ୍ଥିତ ଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଚନ୍ଦ୍ରପୁରରୁ ବିଜୟ ଉଲାକା ରିପୋର୍ଟ।
ଶୁଭ ଦିନ ଆଜି ଆସିଛି ରେ, ଶୁଭ ଦିନ ଆଜି ଆସିଛି ରେ, ଶୁଭ ଦିନ। ଶୁଭର ଲଗନେ ଗାୟଟ ଆମେ, ଶୁଭର ଲଗନେ ଗାୟଟ ଆମେ, ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ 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 ସ୍ୱାଗତମ। ଆମେ ସବୁ ଯେତେ ଭଉଣୀ ଭାଇ, ପାଠ ପଢ଼ି ଦିନ ଦେବୁ ବିଦାୟ। ପଢ଼ିବୁ ଯେ ପାଠ ଲଗାଇ ମନ, ରଖିଯିବ ଦେଶ ମାଟିର ମାନ, ରଖିଯିବ ଦେଶ ମାଟିର ମାନ। ସ୍ୱାଗତମ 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 ସ୍ୱାଗତମ।